କଣାସ ବ୍ଲକରେ ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ଘଟଣା। ବିଏମ୍ସି କମିଶନର ଏବଂ ଇଷ୍ଟକୋଷ୍ଟ ରେଲୱେ ଜିଏମ୍ଙ୍କ ନାଁରେ ଏତଲା। ଖାରବେଳନଗର ଥାନାରେ ଏତଲା ଦେଲା ମହାନଦୀ ବଞ୍ଚା ଆନ୍ଦୋଳନ, ଦୟା ସୁରକ୍ଷା ଅଭିଯାନ ଏବଂ ଗଙ୍ଗୁଆ ବଞ୍ଚା ଆନ୍ଦୋଳନର କର୍ମୀ ବି ଏତଲା ଦେଇଛନ୍ତି। ରାଜଧାନୀର ବର୍ଜ୍ୟବସ୍ତୁ ଗଙ୍ଗୁଆକୁ ଛାଡ଼ୁଥିବାରୁ ବିଏମ୍ସି ଦାୟୀ। ସତ୍ୟନଗର ୱାଗନ ୱାସିଂରୁ ଗଙ୍ଗୁଆକୁ ଯାଉଛି ମଳମୂତ୍ର ଏବଂ ନଦୀ କାଳକ୍ରମେ ଦୂଷିତ ହୋଇଛି, ଯାହାର ପାଣି ପିଇ ଲୋକେ ଏବେ ହଇଜାରେ ପଡ଼ିଛନ୍ତି। ବିଶେଷ କରି ଗାଈ ଗୋରୁ, ପନିପରିବା ଇଏ ସବୁ କିଛି ପ୍ରଭାବିତ ହେଉଛି। ବଡ଼ କଥା ହେଉଛି, ଯେତେବେଳେ କଣାସରେ ଝାଡ଼ାବାନ୍ତି ବ୍ୟାପିଛି, 4 ଜଣଙ୍କର ମୃତ୍ୟୁ ଘଟିଛି, ଏବେ ବି ଅନେକ ରୋଗ ସହ ସଂଗ୍ରାମ କରୁଛନ୍ତି। ଏଭଳି ଘଟଣା ପାଇଁ ବିଏମ୍ସି କମିଶନର ଏବଂ ରେଲୱେ ଜେନେରାଲ ମ୍ୟାନେଜରଙ୍କୁ ଦାୟୀ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ କର୍ମକର୍ତ୍ତାମାନେ ଏବଂ ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବି ଦାବି କରାଯାଇଛି। ଦୟା ପ୍ରଦୂଷଣ ମୃତ୍ୟୁ ପାଇଁ ଦାୟୀ ବିଏମ୍ସି କମିଶନର ଏବଂ ପୂର୍ବତନ ରେଳ ମହାପ୍ରବନ୍ଧକ ବିରୋଧରେ ଏତଲା ହେଇଛି। ଖାରବେଳନଗର ଥାନାରେ ଏତଲା ଦିଆଯାଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ଏବଂ ଦୟା ସୁରକ୍ଷା ଅଭିଯାନ ପକ୍ଷରୁ ଏତଲା ହୋଇଛି। ବିଶେଷ କରି ଦୟାର ପ୍ରଦୂଷିତ ବିଷାକ୍ତ ପାଣି ବ୍ୟବହାର କରି କଣାସ ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଛି, 4 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଏବେ ବି ଆକ୍ରାନ୍ତ ହୋଇଛନ୍ତି ଏବଂ ଚିକିତ୍ସା ଚାଲିଛି। ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ବଡ଼ କଥା ହେଉଛି ଯେଉଁ ପାଣି ଦୂଷିତ ହୋଇଛି ସେଥିରେ ରେଳବାଇର ପ୍ରମୁଖ ଭୂମିକା ରହିଛି, କାହିଁକିନା ବର୍ଜ୍ୟବସ୍ତୁ ଇଏ ସବୁ ଗଙ୍ଗୁଆ ନଦୀରେ ମିଶୁଛି, ଯାହାଫଳରେ ଦୟା ନଦୀକୁ ମଧ୍ୟ ସେ ପାଣି ଯାଉଛି ଏବଂ ଦୂଷିତ ହେଉଛି। କ'ଣ ବର୍ତ୍ତମାନ ସୂଚନା, ଯେହେତୁ ମାମଲା ଯାଇ ଥାନାରେ ପହଞ୍ଚିଛି?
ଦେଖନ୍ତୁ, ମହାନଦୀ ବଞ୍ଚାଅ ଆନ୍ଦୋଳନ ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଖାରବେଳ ନଗର ଥାନାରେ ଇଷ୍ଟକୋଷ୍ଟ ରେଲୱେର ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି ତାଙ୍କ ନାଁରେ ଏଫଆଇଆର୍ ରୁଜୁ କରିଛି। ତା ସହିତ ବିଏମ୍ସି କମିଶନରଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। କାରଣ ଆପଣ ଦେଖିବେ ଯେ ଦୈନିକ ଭୁବନେଶ୍ୱରରେ ପାଖାପାଖି 200 ଟ୍ରେନ୍ ଧୁଆ ହେଉଛି ଏବଂ ଯାହାର ମଳମୂତ୍ର ସିଧାସଳଖ ଯାଇକି ଗଙ୍ଗୁଆ ନାଳରେ ପଡ଼ୁଛି ଏବଂ ଗଙ୍ଗୁଆ ନାଳର ନଦୀ ଯେଉଁ ବର୍ଜ୍ୟବସ୍ତୁ ସିଧାସଳଖ ଦୟା ନଦୀକୁ ଯାଉଛି। କାରଣ ଯେଉଁ ଇଏ ଗୁଡ଼ିକ ବଗି ଗୁଡ଼ିକ ସଫା ହେଉଛି ସେଠାରେ ଟନ୍ ଟନ୍ ମଳମୂତ୍ର ସେଠାରେ ରହୁଛି। ତା ସହିତ ସେଗୁଡ଼ିକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ବସିଛି ରେଲୱେର, କିନ୍ତୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ କୌଣସି କାମ କରୁନାହିଁ। ସିଧାସଳଖ ତାର ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ସିଧାସଳଖ ଗଙ୍ଗୁଆ ନାଳକୁ ଯାଉଛି, ଯାହାଫଳରେ କି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଦୟା ନଦୀର ଜଳ ବିଷାକ୍ତ ହେଇଛି, ଜହର ହେଇଛି ଏବଂ ଏପରିକି ଦୟା ନଦୀର ଜଳରେ ମାଛ ବି ବଞ୍ଚିବା ପାଇଁ ସୁଯୋଗ ପାଉନି। ତେଣୁ ଲୋକମାନେ ଅନେକ କ୍ଷତି ମୃତ୍ୟୁବରଣ କଲେଣି ଏବଂ ଗାଈ ଗୋରୁ ସେମାନଙ୍କୁ ମଧ୍ୟ ରୋଗ ହେଲାଣି। ତେଣୁ ଯେଉଁ ଲୋକମାନେ ପ୍ରଭାବିତ ହେଉଛନ୍ତି କେବଳ ରେଲୱେର, ଆପଣ ଦେଖନ୍ତୁ ରେଲୱେ ଏଠୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଛି। ତେଣୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବା ପାଇଁ ତାର କୌଣସି ଅସୁବିଧା ନାହିଁ। ଟ୍ରିଟମେଣ୍ଟ ପ୍ଲାଣ୍ଟ ବସିଛି, କେବଳ ଧର୍ମକୁ ଆଖିଠାର ଭଳି ସେ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ବସିଛି, ଯାହାର କୌଣସି କାର୍ଯ୍ୟ ନାହିଁ ଏବଂ ତାହା ବର୍ଷ ବର୍ଷ ଧରିକି କାର୍ଯ୍ୟ କରୁନି। ଯାହା ଆମେ ଚିତ୍ର ମଧ୍ୟ ଉତ୍ତୋଳନ କରିଥିଲୁ ଯେ ସେ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ବସିଛି, କେବଳ ଟ୍ରିଟମେଣ୍ଟ ପ୍ଲାଣ୍ଟ ହିଁ ବସିଛି, ତାର କୌଣସି ଯନ୍ତ୍ରପାତି କାମ କରୁନାହିଁ ଏବଂ ଯେଉଁ ବର୍ଜ୍ୟବସ୍ତୁ ସିଧାସଳଖ ଟ୍ରେନ୍ରୁ ବାହାରୁଛି ବା ଶହ ଶହ ସଂଖ୍ୟାରେ ଟ୍ରେନ୍ ଯେତେବେଳେ ସଫା ହେଉଛି, ସେଥିର ଯେଉଁ ଟଏଲେଟ୍ ଗୁଡ଼ିକ ରହିଛି ସେ ଟଏଲେଟ୍ର ବର୍ଜ୍ୟବସ୍ତୁ ଗୁଡ଼ିକ ସିଧାସଳଖ ନାଳକୁ ଯାଉଛି, ଗଙ୍ଗୁଆ ନାଳକୁ ଯାଉଛି।
ଶତ୍ରୁଘ୍ନ, ଜାଣି ଶୁଣି ରେଳବାଇ କର୍ତ୍ତୃପକ୍ଷ ଚୁପ୍ ଅଛନ୍ତି ନା ଏ ଅଣଦେଖା କରାଯାଉଛି?
ଏବଂ ଗଙ୍ଗୁଆ ନାଳ ସହିତ ଯୋଉ ଦୟା କନେକ୍ଟ ରହିଛି ସେଗୁଡ଼ିକ ସବୁ ନାଇଁ, ଦେଖନ୍ତୁ, ଇଏ ଘଟଣା ଦୀର୍ଘ ଦିନ ହେଲା ରହିଛି, ଯେଉଁଗୁଡ଼ିକ ରେଲୱେ ତାକୁ ସଜାଡ଼ିବା କଥା। ରେଲୱେ ଆପଣ ଦେଖନ୍ତୁ ଯେ କେନ୍ଦ୍ର ସରକାରଙ୍କର ଯେଉଁ ରେଲୱେ ଡିପାର୍ଟମେଣ୍ଟ ରହିଛି ବା ଇଷ୍ଟକୋଷ୍ଟ ରେଲୱେ ରହିଛି, ସିଏ ତାର କାର୍ଯ୍ୟ କରିବା କଥା, କିନ୍ତୁ ଯାହା ତାକୁ ଯେତେବେଳେ କେହି ଦେଖୁନାହାନ୍ତି ତାର ମନମାନିରେ ସେ ଏଇଭଳି କାର୍ଯ୍ୟ ଚାଲିଛି। ଆମେ ସେଠି ଯେଉଁମାନେ ସଫା କରୁଛନ୍ତି ସେମାନଙ୍କୁ ମଧ୍ୟ ପଚାରିଥିଲୁ, ସେମାନେ କ୍ୟାମେରା ସାମ୍ନାରେ ଯଦିଓ କିଛି କହିନାହାନ୍ତି, ତେଣୁ ସେମାନେ କହିଛନ୍ତି ଯେ ଏ ଅନେକ ବର୍ଷ ଧରି ଯେତେବେଳଠୁ ଧୁଆ ହେଉଛି ଏଇଭଳି
ନିହାତି ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି, କାହିଁକିନା ଏ ଦୂଷିତ ପାଣି ଲୋକେ ବ୍ୟବହାର ବି କରୁଛନ୍ତି, ଯାହାଫଳରେ ଏମିତି ପରିସ୍ଥିତି କଣାସରେ ସୃଷ୍ଟି ହୋଇଛି। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ଆଲୋଚନା ପାଇଁ। ଗଙ୍ଗୁଆ ନାଳ ଦୂଷିତ, ଦୟା ନଦୀର ପାଣି ଦୂଷିତ, ଯାହାଫଳରେ ଲୋକେ ଏହାକୁ ବ୍ୟବହାର କରୁଛନ୍ତି ଏବଂ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ଯାହା କଣାସରେ ଦେଖିବାକୁ ମିଳିଛି। ସମୟ ଶେଷ ହୋଇଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।